ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚିଗଲି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, ଏବେଠୁ ଗେଟ୍ରୁ ହିଁ ଷ୍ଟାର୍ଟିଂ ହେଇଗଲା ଲାଇଟିଂ ପୁରା, ଆଉ ବହୁତ ବଢ଼ିଆ ଲାଇଟିଂ କରାହେଇଛି। ଆଉ ଏ ଗଳି ରାସ୍ତାରେ ପୁରା ଲାଇଟିଂ ଦୁଇପଟେ ପୁରା ମସ୍ତ ଦେଖାହେଉଛି। ତ ଚାଲନ୍ତୁ ଯିବା, ମଣ୍ଡପ ଭିତରେ ପ୍ରବେଶ କରିବା ଆଉ ଦୋକାନ ବଜାର ଦେଖିବା। ଆଉ ଭିତରେ ପୁରା ଲାଷ୍ଟକୁ ଅଛି ଦୁର୍ଗା ପୂଜା ପେଣ୍ଡାଲ, ସେଠିକି ଚାଲ ଯିବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫାଷ୍ଟ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ଆଉ ପୁରା ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପୁରା ମୁଁ ଭଲସେ ବୁଲେଇଛି ଆପଣଙ୍କୁ, ମୀନା ବଜାର ବୁଲେଇ ସବୁଆଡ଼େ ବୁଲେଇଛି। ତ କେଉଁଠି ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ମିସ୍ କରିବେ। ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମତାମତ ଜଣାନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ସୋ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଗଲି ଝାରପଡ଼ା ଦୁର୍ଗା ପୂଜା ପେଣ୍ଡାଲ ସାମ୍ନାରେ। ଆପଣ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ଲାଇଟିଂ, ଆଉ ଦେଖନ୍ତୁ କେତେ ସୁସଜ୍ଜିତ, କେତେ ବଡ଼ ତୋରଣ। ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ ଥିମ୍ ବନାହେଇଛି। ଆର ଉଚ୍ଚତା ହେଉଛି 85 ଫୁଟ ଆଉ ଲମ୍ବା ହେଉଛି 150 ଫୁଟ। ଆଉ ଆର ବଜେଟ୍ ଆରାଉଣ୍ଡ 40 ଲାକ୍ସ ଉପରେ ଅଛି। କେତେ ସୁନ୍ଦର ଆଉ କେତେ ବଡ଼ ବିଶାଳକାୟ ତୋରଣ ବନାହେଇଛି, ତ ଦେଖିକି ପୁରା ଆଖି ଲାଗିଯାଉଛି। ଆଉ ଦେଖନ୍ତୁ, ଆମେ ତ ଯାଇଥିଲେ ବମିଖାଲ, ବମିଖାଲରେ ତ ଟେକା ପକାଇଲେ ଲୋକ ମୁଣ୍ଡରେ ବାଜୁଥିଲା। ଏଠି ଯଦି ସୋରିଷ ପକାଇବେ ନା, ତା ମୁଣ୍ଡରେ ବାଜିବ, ଏତେ ଭିଡ଼ ଏଠି ହେଇଛି। ଆଉ ବହୁତ ବଡ଼ ଜାଗା ଆଉ ବଡ଼ ସ୍ପେସ୍ ଆଉ ସୁନ୍ଦର ଲାଇଟିଂ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଠି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଏବେ ପେଣ୍ଡାଲକୁ ଭଲସେ ଦେଖି ସାରିଲା ପରେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଭିତରେ ମଧ୍ୟ ବହୁତ ବଢ଼ିଆ ସଜା ହେଇଛି, ଚାଲନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ଭିତରକୁ ଯିବା ମୋତେ ଏତେ ସହଜ ନାହିଁ, ବହୁତ ଲମ୍ବା ଲାଇନ୍ ଦେଖୁଥିବେ ଆପଣ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ତାକୁ ସର୍ଟକଟ୍ କରିଦେଇଛି। ତ ପେସେନ୍ସ ଆପଣଙ୍କର ହରାଇବାର ନାହିଁ, ତ ଆରାମସେ ଟିକିଏ ଅପେକ୍ଷା କରିବେ, ଭିତରେ ମଧ୍ୟ ପ୍ରବେଶ କରିବି ଆପଣଙ୍କୁ। ଦେଖନ୍ତୁ କେତେ ସାରା ଲମ୍ବା ଲାଇନ୍ ଲାଗିଛି, ଲାଇନ୍ ଭିତରେ ପଶିକି ଆଉ ଭିଡ଼ ମାନେ ଭୁବନେଶ୍ୱର ଲୋକ ଦେଖିବାର ଅଛି, ଦୁର୍ଗା ପୂଜା ଆପଣ ପଳେଇ ଆସିବେ, ଦେଖିବେ ଭୁବନେଶ୍ୱର କେତେ ଲୋକ ରହୁଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲୋକ ଭର୍ତ୍ତି। ତ ଆରାମସେ ଆମେ ଭିତରେ ପଶିବା ଆଉ ମାଆଙ୍କୁ ଦର୍ଶନ କରିବା। ଆଉ ଭିତରେ ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖନ୍ତୁ ଏବେ ସବୁ ମୁଁ ଏଣ୍ଟ୍ରି କରୁଛି, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଭିତରେ ପଶିଗଲୁ। ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଝାଲର ଫାଲର ଲାଗିଛି। ଆଉ କ'ଣ ଲାଗୁଛି ମୋ ଭିତରଟା, ଭିତରଟା ପୁରା ବୋବାଲ ହେଇଛି ପୁରା। ସବୁପଟେ ଠାକୁରଙ୍କର ବହୁତ ସାରା ମୂର୍ତ୍ତି ଅଛି। ଉପରେ ଦେଖନ୍ତୁ ଝୁମର ଲାଗିଛି ଆଉ ପୁରା ଲାଇଟିଂ ମସ୍ତ ହେଇଛି। କ'ଣ ଲାଗୁଛି, କିନ୍ତୁ କ'ଣ ହେବ, ଭାଗ୍ୟ ବହୁତ ଖରାପ ଅଛି, ସେଠି ଠିଆ କରିଦେଉନାହାନ୍ତି। ଆକ୍ଚୁଆଲି ସେଠି ତ ଟିକେ ଠିଆ ହେଇକି ମଣିଷ ଭଲସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ରେକର୍ଡ଼ିଂ କରିପାରୁନି। ତ ଯେତିକି ହେଲା ମୋ ଦ୍ୱାରା ମୁଁ ଟ୍ରାଏ କରୁଛି ଆପଣଙ୍କୁ ଭଲସେ ଦେଖିବା ପାଇଁକା। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ତ ପୁଣି ଥରେ ରିକ୍ୱେଷ୍ଟ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆମ ଦୁର୍ଗା ପୂଜା ଭୁବନେଶ୍ୱରରେ ସବୁଠୁ ଭଲ ଆଉ ସବୁଠୁ ବଡ଼। ତ ଲୋକ ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ମାଆଙ୍କ ମୂର୍ତ୍ତି ଆଉ କେତେ ବଢ଼ିଆରେ ସଜା ହେଇଛି। ଆଉ କ'ଣ ଲାଗୁଛି ଦେଖନ୍ତୁ, କ'ଣ ଲାଗୁଛି ଜିନିଷଟା କେମିତି ହେଇଛି ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ ଯେମିତି ବନା ହେଇ ସବୁ ଏମିତି ମଣିଷ ବନେଇଛି। ଆଉ ଏସବୁ ବଙ୍ଗାଳୀ ଲୋକ ବନେଇଛନ୍ତି, ବଙ୍ଗାଳୀ କାରିଗର ସବୁ 50ଟା ବଙ୍ଗାଳୀ ଲୋକ ଏଠି ରହିକି 1.5 ମାସ 2 ମାସ ପରିଶ୍ରମ କରି ବନେଇଛନ୍ତି। ତ ଏବେ ଆମେ ଏଠୁ ବାହାରିକି ପଳେଇ ଆସିଲୁ। ଆଉ ବାହାର ସାଇଡ଼୍ରେ ଭୋଗ ଦିଆହେଉଛି। ଆଉ ଏପଟେ ଦେଖନ୍ତୁ ଗୋଟେ ଫାଉଣ୍ଟେନ୍ ମଧ୍ୟ କରାହେଇଛି, ସୁନ୍ଦର ଫାଉଣ୍ଟେନ୍ଟେ। ଆଉ ସେପଟେ ଆଗ ପଟେ ମୀନା ବଜାର ଅଛି। ବାକି ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ଏଠି ହେଉଛି, କିନ୍ତୁ ଆମ ପାଖରେ ସମୟ ନାହିଁ ସେସବୁ ଏନ୍ଜୟ କରିବା ପାଇଁକା। ତ ଆମେ ଆଜି ମଣ୍ଡପ ବୁଲିବା। ଆଉ ଦେଖନ୍ତୁ କେତେ ସାରା ଲାଇଟିଂ ବଗେରା ହେଇଛି। ମୁଁ ଆପଣଙ୍କୁ ବୁଲେଇକି ତାପରେ ଯିବା ମୀନା ବଜାର, ତାପରେ ଦେଖିବା ଆଉ କୁଆଡ଼େ ବୁଲୁଛେ।
ସାଙ୍ଗମାନେ, ଏବେ ମାତ୍ର ସନ୍ଧ୍ୟା 6ଟା, ଆଉ ସନ୍ଧ୍ୟା 6ଟା ଦେଖନ୍ତୁ କେମିତି ଭିଡ଼, ଆଉ ରାତି ହେଲେ ଏଠି କ'ଣ ହେବ। ଆଉ ଭୁବନେଶ୍ୱରରେ ଦଶହରା, ଦୁର୍ଗା ପୂଜା ଯେଉଁ ଭିଡ଼ ହୁଏ, ରାତି 3ଟା ଯାଏଁ ବି ଲୋକ ବୁଲନ୍ତି। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ କେମିତି ଭିଡ଼ ହେଇଛି ଆଉ କେତେ ସୁନ୍ଦର ତୋରଣ, ଆଉ ଲାଇଟିଂ ତ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ଲାଗୁଛି। ଆଉ ସ୍ପେସ୍ ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ଜାଗା ଅଛି, ତ ଲୋକ ଆରାମସେ ବୁଲିପାରିବେ। ତ ଏବେ ଏଠି ବୁଲାବୁଲି ସରିଲା ପରେ ଆମେ ଯିବା ମୀନା ବଜାର। ସାଙ୍ଗମାନେ, ଏଠି ଗୋଟେ ବଢ଼ିଆ ଜିନିଷ ମୋତେ ଭଲ ଲାଗିଲା। ଏଠି ହେଉଛି କି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ସଫେଇ ଗାଡ଼ି ଆସି ପହଞ୍ଚି ଯାଇଛି। ଯେତେବେଳେ ଦୋକାନ ବଜାର ବହୁତ ଗୁଡ଼ିଏ ଖାଇବା ଜିନିଷ ଅଛି, ତ ଅଟୋମେଟିକ୍ ଏଠି ସବୁ ମଇଳା ହେଉଥିବ। ତ ସଫେଇ ଗାଡ଼ି ତା କାମ ଚଲେଇଛି। ଆଗକୁ କାହିଁକିନା ଲୋକ ସଫାସୁତୁରା ବୁଲିବା ଦରକାର, ଅସନା ନ ହେଉ କିଛି ବି। ବହୁତ ବଢ଼ିଆ ଜିନିଷଟେ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଖାଇବା ପତ୍ର ହେଇଛି ସବୁ ଏଠି, ଆଉ ବହୁତ ବଡ଼ ଜିନିଷ ବିକ୍ରି ହେଉଛି। ତ ଏଇଟା ହେଉଛି ବାହାର ସାଇଡ଼୍ଟା, ମୀନା ବଜାର ଗୋଟେ ଭିତରେ ହେଇଛି। ତ ଚାଲନ୍ତୁ ଯିବା ମୀନା ବଜାର। ଏଇ ଭିତରେ ପଶିଲେ ମୀନା ବଜାର, ତ ମୀନା ବଜାର ଭଲସେ ବୁଲିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ମୀନା ବଜାର ଭିତରେ ପ୍ରବେଶ କରିଗଲୁଣୁ। ଯେମିତିକି ସବୁ ଦୁର୍ଗା ପୂଜା ହେଲା, ଯେଉଁ ବି ପୂଜା ହେଉଛି, ବେସିକାଲି ପିଲାମାନେ ଭଲ ପାଆନ୍ତି। ତ ମୀନା ବଜାର ହେଉଛି ଫେମସ୍ ପିଲାମାନଙ୍କ ପାଇଁକା, କାହିଁକିନା ପିଲାମାନେ ଖେଳିବା ପାଇଁକା ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି ଆଉ ବହୁତ ସାରା ଆୟୋଜନ କରାହେଇଛି। ଦେଖନ୍ତୁ କେତେ ପ୍ରକାର ସବୁ ଖେଳିବା ପାଇଁକା ଅଛି, ରାମଦୋଳି ଅଛି, ନର୍ମାଲ୍ ଦୋଳି, ଡିସ୍କୋ ଦୋଳି, କେତେ କ'ଣ ସବୁ ଅଛି। ତ ପିଲାମାନେ ଆସି ଆରାମସେ ଏଠି ଖେଳିପାରିବେ। ଆଉ ବହୁତ ସାରା ଘର ଉପକରଣ ଜିନିଷ ସବୁ ବିକ୍ରି ହେଉଛି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ଆଗ ମୀନା ବଜାର ମାରିଦେବା, ମାରିଦେଇ ତାପରେ ମୁଁ ଆଗକୁ ଦେଖିବି ଆପଣଙ୍କୁ କ'ଣ କ'ଣ ସବୁ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼, ବାହାରେ ଯେମିତି ଭିଡ଼ ଭିତରେ ମଧ୍ୟ ସେମିତି ଭିଡ଼। ଏଠି ହରେକ ମାଲ 10 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ଯାଏଁ ମଧ୍ୟ ଜିନିଷ ଅଛି। ତ ଆପଣ ଆରାମସେ ଆସନ୍ତୁ, ଏଠି କିଣାବିକା କରନ୍ତୁ, ସପିଂ କରନ୍ତୁ। ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା ପାଇଁକା ବହୁତ ସାରା ଜିନିଷ ଅଛି। ତ ବୋର୍ ହେବେନି ଆପଣ, କିନ୍ତୁ ଛୋଟ ଛୋଟ ଦେଖିକି ନେଇକି ଆସିବେ, ଭିଡ଼ ପ୍ରବଳ ହେଇଛି। ବୁଲୁ ବୁଲୁ ମୋ ସାମ୍ନାରେ ପଡ଼ିଗଲା ବହୁତ ବଡ଼ ଗୋଟେ ଫୁଡ଼୍ ଷ୍ଟଲ୍ଟେ। ଚାଟ୍, ଦୋସା ସବୁ ଏଠି ବିକ୍ରି ହେଉଛି। ଆଉ ଦେଖନ୍ତୁ କେତେ ବଡ଼ ଗୋଟେ ଫୁଡ଼୍ ଷ୍ଟଲ୍, ଆଉ ଲୋକ ମଧ୍ୟ ଫୁଡ଼୍ ଷ୍ଟଲ୍ରେ ମଜା ନେଉଛନ୍ତି ଠୁଙ୍କା ପୁରୀ ବଗେରାର। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରୀ ଭାଇ ବନାଉଛନ୍ତି ଆମର। ଆଉ ଏପଟେ ଦୋସା ବନା ହେଉଛି, ଆଉ ଲୋକମାନେ ମଧ୍ୟ ଖାଇବା ପିଇବାରେ ବହୁତ ବଢ଼ିଆ ମଜା ନେଉଛନ୍ତି। ସାଙ୍ଗମାନେ, ମୋର ଏବେ ମୀନା ବଜାର ବୁଲିବା ସରିଲା, ଆଉ ବାକି ମଧ୍ୟ ସବୁଆଡ଼େ ବୁଲି ସାରିଲି। ତ ଆଶା କରୁଛି ମୁଁ ଆପଣଙ୍କୁ ଭଲସେ ବୁଲେଇଥିବି। ଯେତିକି ସବୁ ଦୁର୍ଗା ପୂଜା ପେଣ୍ଡାଲ ମୁଁ ବୁଲିଲାଣି, ସବୁଠୁ ମୋତେ ବଢ଼ିଆ ଲାଗିଲା ଝାରପଡ଼ା, କାରଣ ଝାରପଡ଼ାରେ ସ୍ପେସ୍ ବଢ଼ିଆରେ ବନେଇଛନ୍ତି। ଗୋଟେ ଜାଗାରେ ମୀନା ବଜାର, ଗୋଟେ ଜାଗାରେ ପେଣ୍ଡାଲ, ଆଉ ଲୋକ ଯିବା ଆସିବା କରିବା ପାଇଁ ଭଲ। ଟ୍ରାଫିକ୍ ମଧ୍ୟ ପୁରା ଆଗରେ ଗାଡ଼ି ପାର୍କିଂ କରିଦେଉଛନ୍ତି, ତ ଭିତରକୁ ଆଲାଉ ନାହିଁ, ତ ଏତେ ରସ୍ ହେଉନି। ବହୁତ ଲୋକ, ରସ୍ ନାହିଁ।
ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଯିବା ଷ୍ଟେସନ ବଜାର। ଚାଲନ୍ତୁ, ଦେଖା ହେବ ଷ୍ଟେସନ ବଜାରରେ।